ହାଇ ଗାଇସ୍, ନମସ୍କାର। ମୁଁ ଅଜୟ କହୁଛି। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ହଁ, ନୂଆବର୍ଷରେ ବୁଲାବୁଲି କରିବା ପାଇଁ ଯାଇଥିଲେ ବାହାରକୁ ଟିକେ। 2 ଦିନ ବୁଲାବୁଲି କଲେ କଣ୍ଟିନ୍ୟୁ, ଆଉ ଟାଇମ୍ ପାସ୍ ହେଇଗଲା। ଆଜି 3 ତାରିଖ ହେଲା, ଆଉ କଣ୍ଟିନ୍ୟୁ ଭିଡ଼ିଓ ରିଲିଜ୍ କରୁଛି। ପିକନିକ୍ ଫିକନିକ୍ ଏତେ ଯାଇନି, ଇଣ୍ଟରେଷ୍ଟ ହେଲାନି, କାରଣ ସାଙ୍ଗସାଥି ଏତେ ନାହିଁ। ତେଣୁ ଏକୁଟିଆ ଏକୁଟିଆ ବୁଲାବୁଲି କରିକି ଟିକେ ଆସିଲି। ଆଉ ପିକନିକ୍ ବୁଲିବା ପାଇଁ ମାନେ ସାଙ୍ଗସାଥି ନାହିଁ। ଯେତେବେଳେ ହାଇସ୍କୁଲରେ ଗଲେ ବହୁତ ସାଙ୍ଗସାଥି ପିକନିକ୍ ଯାଉଥିଲେ, ଏନ୍ଜୟ କରୁଥିଲେ। ଯେତେ ବୟସ ଆପଣଙ୍କ ହେବ, ସେତେ ସାଙ୍ଗସାଥି କମିଯିବେ, କାରଣ ସାଙ୍ଗସାଥି ସମସ୍ତେ କିଏ କିଏ ଯେଉଁମାନେ ଜବ୍ ହୋଲ୍ଡର, କେଉଁମାନେ ଜବ୍ ହୋଲ୍ଡର କରୁଥିବେ, କେଉଁମାନେ ଫ୍ୟାମିଲି ମ୍ୟାରେଜ୍ ହେଇଯାଇଥିବେ। ତ ସମସ୍ତେ ଭିନ୍ନ ଭିନ୍ନ ହେଇଗଲେଣି, ଆଉ ସାଙ୍ଗସାଥି ମିଳିବ ନାହିଁ। ଯାହା କରିବେ ବାଲ୍ୟକାଳେ, ବୃଦ୍ଧ କାଳେ କିଛି ହେବ ନାହିଁ। ଆଉ ପିକନିକ୍ ହେଇଥାନ୍ତା ଆମ ଗାଁରେ ବି, ଏତେ ନୂଆବର୍ଷଟା ମାନେ ହେଲା ନାହିଁ। କ'ଣ ଆମ ଗାଁରେ ଗୋଟେ ଲୋକ ଡେଥ୍ ହେଇଯାଇଛି, ତେଣୁକରି ଆମର ଗାଁର ନୀତି ନିୟମ ଅନୁସାରେ କିଛି ଆଇଁଷ ଆମର ଖାଇପାରିବେ ନାହିଁ। ତେଣୁକରି ନୂଆବର୍ଷରେ ବହୁତ ଏନ୍ଜୟ ହେଇଥାନ୍ତା, ସମସ୍ତେ ରେଡ଼ି ହେଇଥିଲେ ପୁରା। ତା ପୂର୍ବ ଦିନରୁ ଆମର ଜଣେ ଫ୍ୟାମିଲି ନୁହେଁ, ଆମର ଗାଁର ଜଣେ ମହିଳା ଡେଥ୍ ହେଇଗଲା। ତେଣୁକରି ଆମେ ସେ ଆଉ ଏନ୍ଜୟ କରିପାରିଲେ ନୂଆବର୍ଷ ଉପଲକ୍ଷେ। ଯେମିତି ମଟନ୍ ଫଟନ୍ ହେଇଥାନ୍ତା, ଚିକେନ୍ ଫିକେନ୍, ଚିକେନ୍ ନୁହେଁ, ମଟନ୍ ଉପରେ ହେଇଥାନ୍ତା, ପୁରା କଣ୍ଟିନ୍ୟୁ ଗାଁ ସାରା ହାଇଲାଇଟ୍ ହେଇଥାନ୍ତା। ତଥାପି ଆମ ଗାଁର ପଛ ସାଇଡ଼୍ଟା ଯେଉଁ ଡିଜେ ବାଜୁଛି, ଆଗ ବାଟ ଡିଜେ ବାଜୁଛି, ମଝି ସାଇଡ଼୍ଟା ବହଳା ବନ୍ଦ, ଯେହେତୁ ଆମର ଲୋକ ଡେଥ୍ ହେଇଥିଲା, ତେଣୁ ନୂଆବର୍ଷ ବି ଏନ୍ଜୟ କରିପାରିଲେନି। ଆଉ ସମସ୍ତେ ଏମିତି ନର୍ମାଲ୍ ହେଇକି ରହିଗଲା। ଆଉ ତ ୟା ପରେ ମକର ପର୍ବ ଆସୁଛି, ମକର ପର୍ବରେ ଯାହା ଟିକେ ଏନ୍ଜୟ କରିବା। କିନ୍ତୁ ନୂଆବର୍ଷ ବହୁତ ଏନ୍ଜୟ କରିଥାନ୍ତେ ଲୋକମାନେ ସବୁ। ସମସ୍ତେ ହାର୍ଡ଼ୱାର୍କ ଯେଉଁମାନେ କରୁଥିଲେ, ସେମାନେ ବହୁତ ରେଡ଼ି ହେଇଥିଲେ। ମଟନ୍ ଫଟନ୍ ମାନେ ଖାସି ଫାସି କିଣା ରେଡ଼ି ହେଇଥିଲା। କିନ୍ତୁ ତା ପୂର୍ବ ଦିନ ଜଣେ ଡେଥ୍ ହେଇଗଲା, ତା ତେଣୁ କିଛି ହେଇପାରିଲା ନାହିଁ। ସମସ୍ତଙ୍କ ଆଶା ନିରାଶା ରହିଗଲା। ଯେମିତି ନୂଆବର୍ଷରେ ଏନ୍ଜୟ କରନ୍ତେ, ବହୁତ ଏନ୍ଜୟ କରିଥାନ୍ତେ ଆମ ଗାଁ ଲୋକମାନେ, ଯେଉଁମାନେ ବେସିକାଲି ପରିଶ୍ରମ କରୁଥିଲେ, କାମ କରି ଲେବର ଡିପାର୍ଟମେଣ୍ଟ, ସେମାନେ ବହୁତ ଏନ୍ଜୟ କରନ୍ତି, ଶହେ ଶହେ ଏନ୍ଜୟ କରନ୍ତି। ଆଉ ବର୍ତ୍ତମାନ ସାଲାରୀ ବି ଗାଁ ପଟେ ବହୁତ ହେଇଗଲାଣି। ସେମାନେ ଆଉ ଏଇ ଏତିକି ଟଙ୍କାରେ ସେମାନେ କାମ କରୁନାହାନ୍ତି। ହାଇ ରାତାରାତି ସେମାନେ 700, 800, 1500 ଏମିତି ରୋଜଗାର କରୁଛନ୍ତି। ଦିନେ ଦିନେ 700, 800 ଏମିତି ବହୁତ ଟଙ୍କା ରୋଜଗାର। ଗାଁରେ ବି, ଟାଉନ୍ ଠାରୁ ଗାଁରେ ବି ରୋଜଗାର ବହୁତ ହେଲାଣି। କିନ୍ତୁ ସେମାନେ ଟିକେ ସେଭ୍ କରି ପାରୁନାହାନ୍ତି। ସେଭ୍ ମାନେ କ'ଣ, ସେମାନେ ଟିକେ ଅଧିକା ଏନ୍ଜୟ ବହୁତ ବହୁତ କରୁଛନ୍ତି। ଏନ୍ଜୟ ମାନେ ବହୁତ ଡିଜେ ଫିଜେ ବାଜୁଛି, ଡୁବୁଙ୍ଗ ନାଚ କରୁଛନ୍ତି, ମଦ ମାଂସ ଖାଉଛନ୍ତି। ତେଣୁକରି ସେଭଳି ରୋଜଗାର ଯେମିତି ହେଉଛି, ସେମିତି ଖର୍ଚ୍ଚ କରୁଛନ୍ତି। ଆଉ କାହାକୁ ମନା କରିହେବନି। କାହାକୁ ମନା କଲେ ସେମାନେ ଯେମିତି ପରିଶ୍ରମ କରୁଛନ୍ତି, ସେମିତି ରୋଜଗାର କରୁଛନ୍ତି, ସେମିତି ଖାଉଛନ୍ତି। ଆଉ ତ କିଛି ସେଭ୍ କରିବା ପାଇଁ ପଡ଼ିବ। ସେମିତି ସାଙ୍ଗସାଥି ନାହିଁ, ଯେହେତୁ ସମସ୍ତେ ଟିକେ ନିଶା ଫିସା ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଖାଉଛନ୍ତି। କିନ୍ତୁ ମୁଁ ସେମିତି ନିଶା ଫିସା ଦ୍ରବ୍ୟ ୟୁଜ୍ କରେନି, ତେଣୁକରି ମୁଁ କାହା ସହ ସାଙ୍ଗ ହୁଏ ନାହିଁ। ଆଉ ତେଣୁକରି ଏଥର ନୂଆ ବର୍ଷରେ ଏନ୍ଜୟ ହେଇପାରିଲାନି ଆମର। ମକରଟା ଟିକେ ଏନ୍ଜୟ ହେବ ଭାବୁଛି। ଆଉ ବର୍ତ୍ତମାନ ଶୀତ ଦିନ ଆସିଲାଣି, ବହୁତ ଶୀତ ଦେଉଛି। ତେଣୁକରି ଜଣେ ବୁଢ଼ା ବୁଢ଼ୀ ଟିକେ ଏଜ୍ ବାଲା ଲୋକ, ସେମାନେ ବହୁତ ଲୋକ ଡେଥ୍ ହେଇଯାଉଛନ୍ତି। ଆଉ ରହିଲା 6, 7, 8 ଦିନ ରହିଲା। 14 ତାରିଖ, 15 ତାରିଖ ଗୋଟେ ମକର ସଂକ୍ରାନ୍ତି ଆସିବ। ସେଇଟା ବଡ଼ ପୂଜା, ବଡ଼ ପର୍ବ, ଖାଇବାର ପର୍ବ। ସବୁ ପିଠାପଣା ଛାଙ୍କା ଛାଙ୍କି ଉପରେ ସବୁ କାମ ହେବ, ଆଉ ମଟନ୍ ଉପରେ କାମ ଚାଲିବ। ଆଉ ମକରଟା ବି ଏତେ ଏନ୍ଜୟ କରିପାରିବେନି ଭାବୁଛି, କାରଣ ଏକ୍ଜାମ୍ ଗୋଟେ ଅଛି। ମକର ପୂର୍ବରୁ 9 ତାରିଖରେ ଏକ୍ଜାମ୍ ଆରମ୍ଭ ହେବ। 9, 10 ଛୁଟି, 11 ଏକ୍ଜାମ୍, 12 ଛୁଟି, 13 ଏକ୍ଜାମ୍, 14 ଛୁଟି, ଏମିତି ଏକ୍ଜାମ୍ ଗୋଟେ ଅଛି। ସେମିଷ୍ଟାର ଏକ୍ଜାମ୍ ଅଛି, ତେଣୁକରି MG ଏକ୍ଜାମ୍ଟା ଅଛି। ତେଣୁକରି ମୁଁ ମକର ବି ଆଉ ମାନିପାରିବାନି। ଗାଁ ଠାରୁ ଟାଉନରେ ଏମିତି ଏନ୍ଜୟ ମାନେ ସାଙ୍ଗସାଥି କମ୍, ଗାଁର ମାନେ ବି ବହୁତ ସାଙ୍ଗସାଥି। ଆଉ ଯାଇଥିଲି ଗାଁ ବୁଲାବୁଲି କରି ଆସିଲି। ଆଉ ଟିକେ ଗାଁର ବାୟୁ ଅଲଗା, ସେଟା ଥଣ୍ଡା ପାଗ ସେମାନେ, କାରଣ ଚାରିପଟେ ପାଣି ପବନ, ବିଲରେ ପାଣି ଫାଣି ରହିଛି, ସବୁ ନୂଆ ଚାଷ କରୁଛନ୍ତି। ତେଣୁକରି ତେଣୁକରି ଥଣ୍ଡା ଟିକେ ସେପଟେ ଲାଗୁଛି। ଏପଟେ ଟିକେ ଏତେ ଟାଉନଟା ଟିକେ ଅକ୍ସିଜେନ୍ ଅଙ୍ଗାରକାମ୍ଳ ଅଧିକା ଅଛି, ତେଣୁକରି ଟାଉନଟା ଗରମ ଲାଗୁଛି। ଆଉ ଯାହା ବୁଲିବା କଥା ବୁଲିଦେଲି। ଆଉ ଦେଖିବା କି ସମୁଦ୍ର ଆଡ଼େ ଯିବା, ଟିକେ ବୁଲାବୁଲି କରିବା ପାଇଁ ଆସିବା। ଆଉ ଆପଣମାନେ ଭିଡ଼ିଓ ୟୁଟ୍ୟୁବ୍ ଭିଡ଼ିଓ କରନ୍ତୁ। 2025ରେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ବହୁତ ହେଇଗଲାନି, ଆପଣ ଖୋଲି ଦିଅନ୍ତୁ। ଘରେ ଘରେ ସବୁ ୟୁଟ୍ୟୁବର୍ ହେଇଗଲେଣି ଆଉ ସବୁ ଜାଗାରେ ୟୁଟ୍ୟୁବର୍ ଦେଖିବାକୁ ମିଳୁଛି। ଗାଁ ଠାରୁ ଟାଉନ୍ ପର୍ଯ୍ୟନ୍ତ ସବୁ ଜାଗାରେ ୟୁଟ୍ୟୁବର୍ ଭର୍ତ୍ତି। ଗାଁରେ ବହୁତ ୟୁଟ୍ୟୁବର୍ ଚ୍ୟାନେଲ୍ ଖୋଲା ହେଲାନି। ସେମାନେ ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଲୋକ ବହୁତ ଦେଖୁଛନ୍ତି, ଭ୍ୟୁ ହେଉଛି, ଭାଇରାଲ୍ ହେଉଛି। ଆଉ ଜବ୍ କିଛି ଫର୍ମ ବାହାରି ନାହିଁ ବର୍ତ୍ତମାନ। ଗ୍ରୁପ୍ ଡି ବାହାରୁଛି, ଗ୍ରୁପ୍ ଡି ଷ୍ଟାର୍ଟିଂ ହେଇନି ଆପ୍ଲାଏ। ଗ୍ରୁପ୍ ଡିଟା ପକାଇବା। ଗ୍ରୁପ୍ ଡିଟା ବି ଯେଉଁମାନଙ୍କର ହେଲ୍ଦି ସେମାନଙ୍କୁ, ମାନେ ଦେଖୁଛି ଗ୍ରୁପ୍ ଡିର ଜଣେ ହେଲ୍ଦି ଲୋକମାନଙ୍କୁ ଜବ୍ ପ୍ରାୟ ମିଳୁଛି, ଯେଉଁମାନେ କ୍ୱାଲିଫାଇ କରିବେ। ପ୍ରାୟ ଯେତିକି ଦେଖୁ ଡିପାର୍ଟମେଣ୍ଟ ଦେଖୁଛି ରେଲୱେର ସବୁ ହେଲ୍ଦି ଲୋକମାନଙ୍କୁ ନେଉଛି। କ'ଣ ପାଇଁ? ରନିଂ ଅଛି, ବୁରା ବି 25 କିଲୋ ନା 50 କିଲୋ ବୁରା ବୋହିକି ଦୌଡ଼ିବା ପାଇଁ ପଡ଼ିବ। ହେଲ୍ଦି ପିପୁଲ୍ ଦରକାର। କ'ଣ ପାଇଁ? ଯେ ରେଲୱେରେ ରନିଂ କରିବ, ବଡ଼ ବଡ଼ ସବୁ ନଟ୍ ଫଟ୍ ବେଗରେ ଧୋଇ ବେଗରେ ଦେଇକି ଚାଲିବା ପାଇଁ ପଡ଼ିବ। ଗ୍ରୁପ୍ ଡିରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି। ସେଇ ଫର୍ମଟା ବାହାରିବ, ସେଇଟା ପାଇଁ ବି ପଢ଼ାପଢ଼ି ଟିକେ କରୁଛେ। ଆଉ ପଢ଼ାପଢ଼ି ଯେଉଁମାନେ କରୁଥିବେ, ଯାହାର ଇଣ୍ଟରେଷ୍ଟ ଥିବ, ଯାହାର ମନ ଥିବ, ଇଣ୍ଟରେଷ୍ଟ ଥିବ, ନଲେଜ୍ ଥିବ, ସେମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ଜବ୍ କ୍ୱାଲିଫାଇ କରିବେ। ଯେଉଁମାନଙ୍କର ମନ ଦୁର୍ବଳ, ପଢ଼ାପଢ଼ି ଇଣ୍ଟରେଷ୍ଟ ନାହିଁ, ଭାଙ୍ଗି ଯାଉଛି, କିଛି ପଢ଼ିବା ପାଇଁ ଇଚ୍ଛା ହେଉନି, ଟିକେ ଟିକେ ପଢ଼ିବା ପାଇଁ ଇଚ୍ଛା ହେଉଛି, ସେମାନେ ଜବ୍ କରିବା ପାଇଁ ଯୋଗ୍ୟ ନୁହେଁ ଭାବୁଛି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ହେଲେ ବହୁତ ହାର୍ଡ଼ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଏମିତି ନର୍ମାଲ୍ ପରୀକ୍ଷାରେ କ୍ୱାଲିଫାଇ ହେବା ପାଇଁ ବହୁତ କଷ୍ଟକର ହେଇଯିବ। ଗ୍ରୁପ୍ ଡିରେ ବହୁତ ବଡ଼ ପୋଷ୍ଟ ବାହାରେ। ପ୍ରଥମ ଥର ଗ୍ରୁପ୍ ଡି ଦେଇଦେଇଥିନି, କେତେ ପୋଷ୍ଟ ବାହାରିଥିଲା? 2 କୋଟି 3 କୋଟି ପୋଷ୍ଟ ବାହାରିଥିଲା। ବହୁତ ପୋଷ୍ଟ ବାହାରିଥିଲା ଗ୍ରୁପ୍ ଡିର। ତଥାପି ବହୁତ ସେମିତି ଏମ୍ପ୍ଲୟର, ସେମିତି 4 କୋଟି 5 କୋଟି ଏମ୍ପ୍ଲୟର ଜବ୍ ପାଇଁ ଆପ୍ଲାଏ କରିଥିଲେ। ତେଣୁ ଯେତେ ଜବ୍ ବାହାରୁଛି ଆଗକୁ, ସେତେ ଷ୍ଟୁଡ଼େଣ୍ଟ ମାନେ ବଢ଼ୁଛନ୍ତି, କମ୍ପିଟିସନ୍ ବି ବହୁତ ବଢ଼ୁଛି। ତେଣୁକରି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ମାନେ ୱାନ୍ ସେକେଣ୍ଡକୁ 2 ସେକେଣ୍ଡ ଯେମିତି ଗୋଟେ କୋଶ୍ଚିନ୍ କ୍ଲିକ୍ କରିବା ପାଇଁ ପଡ଼ିବ, ସେମିତି ଆପଣ ଯଦି ଅଭ୍ୟାସ କରିଯିବେ ତ ସକ୍ସେସଫୁଲ୍ ହେବ, ନହେଲେ ହେବ ନାହିଁ। ଆଉ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ରାତାରାତି ମେହନତ କରତେ ପଡ଼ିବ। ମେହନତ ନହେଲେ କିଛି ସଫଳ ହେଇପାରିବ ନାହିଁ। ଆଉ ଦେଖିଲି ବହୁତ ସାରା ପରିଶ୍ରମ, ଜବ୍ କରିବା ପାଇଁ ହେଲେ ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। GK, reasoning, current affair, mathematics ସବୁକାକୁ ପୁରା ବାରମ୍ବାର ଅଭ୍ୟାସ କରିବା ପାଇଁ ପଡ଼ିବ। ଯଦି କୋଶ୍ଚିନ୍ ଦେଖିଲା ମାନେ କନଫର୍ମ ହେଇଯିବ ଯେ ଏଇଟା ଆନ୍ସର୍ ଆସିଯିବ। ଅଲଜେବ୍ରାରୁ ପଡ଼ୁଛି, ଜୋମେଟ୍ରିରୁ ପଡ଼ୁଛି କୋଶ୍ଚିନ୍, ଗେମ୍ରୁ ପଡ଼ୁଛି, ଆଉ କରେଣ୍ଟ ଆଫେୟାର୍ ପୁରା ମନ୍ତ୍ରୀମାନେ ପଲିଟିକାଲ୍ ପଡ଼ୁଛି, କିଏ ମନ୍ତ୍ରୀ କିଏ ବାଡ଼େ ଯାଉଛି, କିଏ ଦେଶକୁ ଯାଉଛି, ରିସେଣ୍ଟ କ'ଣ ଘଟିଥିଲା, ଏ ସବୁ ପଡ଼ୁଛି। ଆଉ ଟିକେ ଟ୍ରାଏ ଚାଲିଛି। ଭାବୁଛି ବର୍ତ୍ତମାନ ଏକୁଟିଆ ପଢ଼ିବା ପାଇଁ ରୁମ୍ରେ ଇଚ୍ଛା ହେଉନି। ଯାହାର ଇଣ୍ଟରେଷ୍ଟ ଥିବ ସେ ଅନଲାଇନ୍ ମାଧ୍ୟମରେ ପଢ଼ି ଦେଉଛୁ, ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ପଢ଼ିପାରୁଛି। ଆଉ ଭାବୁଛି ମୁଁ କୋଚିଂ ସେଣ୍ଟରକୁ ଗଲେ ଆଉ ଟିକେ ମନ ବଢ଼ିବ, ଲୋକ ପିଲାମାନଙ୍କୁ ଦେଖିକି ଟିକେ ଏକ୍ସଟ୍ରା ଜ୍ଞାନ ମିଳିବ। ସେଥିପାଇଁ ଚେଷ୍ଟା କରିବି, ପଢ଼ିବା ପାଇଁ ଚେଷ୍ଟା କରୁଛି। ଯେକୌଣସି ପ୍ଲାଟଫର୍ମ ହେଲେ ବି ପଢ଼ିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓଟା ବେଶୀ ବଡ଼ କରିବି ନାହିଁ, ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଭାବୁଛି ଟିକେ ଲାଇକ୍ ମାରିଦିଅ, କମେଣ୍ଟ ମାରିଦିଅ, ଯାହାଫଳରେ ମୋ ଚ୍ୟାନେଲଟା ଆଉ ଟିକେ ଗ୍ରୋ ହେବ। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। କାଲି ଗୋଟେ ନୂଆ ଭିଡ଼ିଓକୁ ନେଇ ଆସିବି। କାଲି ନୂଆ ବର୍ଷ ପାଇଁ ଭିଡ଼ିଓ ଗୋଟେ କରିଛି, ସେଇଟା ଏଡ଼ିଟିଂ କରିନାହିଁ। ସେଇଟା ଏଡ଼ିଟିଂ କରିତେ ବହୁତ କିଛି ଭିଡ଼ିଓ, ମାନେ ଛୋଟ ଛୋଟ ଭିଡ଼ିଓ ତାକୁ ଯୋଡ଼ିବା ପାଇଁ ପଡ଼ିବ। ଭିଡ଼ିଓଟା ଛାଡ଼ି ନାହିଁ, ଟାଇମ୍ ପାଇଲେ ସେଇଟା ଏଡ଼ିଟିଂ କରିକି ଛାଡ଼ିବି। ଆଉ ଆଜି ଭିଡ଼ିଓଟା ଏଠି ଏଣ୍ଡ କରିଦେମି। 9 ମିନିଟ୍ 40 ସେକେଣ୍ଡ ଅଛି, 10 ମିନିଟ୍, 10 ମିନିଟ୍ ହେଇଯିବ। ଆଉ ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ, ପାଠପଢ଼ା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବି କିଛି ଆପଣଙ୍କୁ ସପୋର୍ଟ ମିଳିଯିବ। ଆଉ ରଖୁଛି, ଧନ୍ୟବାଦ।